ଏଠି ମୋହନ ବାବୁଙ୍କୁ ଜଣେଇବୁ। ତେଣୁ ମୋହନ ବାବୁ ଯଦି ଆମ କଥା ନ ବୁଝିଲେ, ସେ ବିଷ ଧରି ତାଙ୍କର ଦୁଆର ମୁହଁରେ ଶୋଇପଡ଼ି ପାଇଲା ଖାଇ ପିଇ ଦେଇକି ଆଉ କ'ଣ ଆମେ ମରିବୁ? ଆମର ତ ବର୍ଜ୍ୟ ବାହାରିଗଲା। ତାହେଲେ ଆମର ଢିଙ୍କିଆ ପଞ୍ଚାୟତରେ ଯେଉଁ ବିଜେଡ଼ି ସରକାର ଯେଉଁ ପ୍ରକଳ୍ପ JSW ଆରମ୍ଭ ହେଲା, ଆମର ଢିଙ୍କିଆ ପଞ୍ଚାୟତ 23ଟା ୱାର୍ଡ଼, 23ଟା ୱାର୍ଡ଼ରୁ ସେତେବେଳେ ସରକାର 16ଟି ୱାର୍ଡ଼କୁ ପଇସା ଦେଲେ, ବୋନସ୍ ପଇସାଟା, ଲେବରଙ୍କ ଭତ୍ତା ପଇସାଟା ଆମ 7ଟା ୱାର୍ଡ଼କୁ ଦେଲେ ନାହିଁ। ଆମେ ସେ ପାଇଁ ସେତେବେଳେ କେନ୍ଦ୍ରମନ୍ତ୍ରୀ, କଲେକ୍ଟର ସମସ୍ତଙ୍କୁ ଭେଟି ଚିଠି କରି ରାଷ୍ଟ୍ରପତିଙ୍କୁ ଜଣାଇଲୁ। ସେ ଚିଠି ବି ଦେଲେ, କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଲେ 2 ମାସ ଭିତରେ ସମାଧାନ କରିବେ। ଆଜି ଯାକେ ହେଉନାହିଁ। ତେଣୁକରି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛୁ, ସେ ଆବେଦନ କରିବୁ। ସେ ପ୍ରାୟ ଆମ କଥା ଶୁଣିବେ ବୋଲି ଆମର ବିଶ୍ୱାସ। ସ୍ଥାନୀୟ ନେତା ସହିତ ତ ରାଜନୀତି ଚାଲିଛି। ରାଜନୀତି ତାଙ୍କର ବିରୋଧୀ ଦଳ ଯେ ବର୍ତ୍ତମାନ ଅଛନ୍ତି, ସେ ବିଜେଡ଼ି ସରକାର ଯେ ବନ୍ଦ କରିଛି, ବିଜେପି ସରକାର ଦେଇଦେଲେ ସେ ବାବା ନେଇଯିବେ, ତେଣୁକରି ସେମାନେ ବନ୍ଦ କରୁଛନ୍ତି। ଆଉ
ଆପଣ କାହାକୁ ସନ୍ଦେହ କରୁଛନ୍ତି, କିଏ ବନ୍ଦ କରିଛି?
ଆମର ସନ୍ଦେହ କ'ଣ, ବର୍ତ୍ତମାନ ବିରୋଧୀ ଦଳ ବିଜେଡ଼ି ସରକାର କଲା, ସେ ସେତେବେଳେ ଦେଇନଥିଲେ। 16ଟି ୱାର୍ଡ଼କୁ ଦେଲେ, ଆଉ 7ଟି ଦେଲେ ନାହିଁ। କମ୍ପାନୀ କତି ଗଲା ବେଳକୁ ସିଏ କହିଲେ ବର୍ତ୍ତମାନ ସେମାନେ ଆମକୁ ବନ୍ଦ କରୁଛନ୍ତି। କମ୍ପାନୀ କହୁଛି ତାଙ୍କର କ'ଣ ପଣି ଫଣି ନେଇଥିବେ କି କ'ଣ କରିଥିବେ, ସେ କଥା ସିଏ ଭଗବାନ ଜାଣନ୍ତି, ଆମେ କ'ଣ କହିପାରିବୁ ସେ କଥା? ଆମକୁ ତ ଦେଉନାହାନ୍ତି, ହାରାସ କରୁଛନ୍ତି। 50 ଥର କମ୍ପାନୀ କତିକି ଯା, କଲେକ୍ଟର କତିକି ଯା, ADM କତିକି ଯା, ମନ୍ତ୍ରୀଙ୍କ କତିକି ଯା। ଆମର ସେଠି ଆମ ବିଜେପିର ଶିଳ୍ପମନ୍ତ୍ରୀ ଅଛନ୍ତି ସମ୍ପଦ ବାବୁ, ତାଙ୍କ କତିକି ଯାଇ କହିଛୁ, ସାଂସଦକୁ ବି କହିଛୁ। ସମସ୍ତଙ୍କୁ କହିଲା ପରେ ହତୋତ୍ସାହ ଆଜି ଆସିଛୁ 2ଟା ଗାଡ଼ି କରି ଲୋକ। ବିଜେ ସେଇ ପୁରା ସରକାରଙ୍କୁ ଆମେ କାହାକୁ, ସରକାର ତ କଲେକ୍ଟର ଆମର ରାଜା। ହଁ, ଲେଖା ସବୁ ଡକୁମେଣ୍ଟ ଅଛି, ସବୁ ଡକୁମେଣ୍ଟ ବାପା, ଆମେ ସବୁ ଡକୁମେଣ୍ଟ ରାଷ୍ଟ୍ରପତି କତୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ କତୁ ସମସ୍ତଙ୍କ ଡକୁମେଣ୍ଟ ଧରିକି ଆଇଛୁ। ଅସୁବିଧା ସେଇଟା ତ ଆମେ ପବ୍ଲିକ ଲୋକ ଆମେ ଜାଣିପାରିବୁ। କମ୍ପାନୀ ତ କହୁଛି ଆମର ଅର୍ଡ଼ର ନାହିଁ ତୁମକୁ ଦେବାକୁ। ନାଇଁ, ଦେଇନି। ବର୍ତ୍ତମାନ ଆମର ସିରିଏଲ୍ ପଡ଼ିନି, ସିରିଏଲ୍ ପଡ଼ିଲେ ଦେଖାହେବୁ, କଥା ହେବୁ। ଆମେ ତ ଏଇ ସବୁ ପଇସା କଥା କହିବୁ, ଯଦି ସାର୍ଙ୍କ ଦୟା ହେବ ଦେବେ, ନହେଲେ ଆମେ ବିକଳ୍ପଟା କ'ଣ କରିବୁ ଆଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।